ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରକୁ ବାହାରିବା କଷ୍ଟ ହୋଇପଡ଼ିଛି। ଗତକାଲି ଜିଲ୍ଲାରେ 25.46 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଆଜିର ପରିମାଣ ଯଥେଷ୍ଟ ଅଧିକା ରହିଛି ବୋଲି ଜିଲ୍ଲା ଜରୁରୀ ନିୟନ୍ତ୍ରଣ କେନ୍ଦ୍ରର ଅଧିକାରୀ ସୂର୍ଯ୍ୟମଣି ଭୋଇ ସୂଚନା ଦେଇଛନ୍ତି। ଜିଲ୍ଲାରେ ସମସ୍ତ 11ଟି ବ୍ଲକରେ ବର୍ଷା ଜାରି ରହିଛି। ରାୟଗଡ଼ା ସହର ସମେତ କାଶୀପୁର ବ୍ଲକରେ ପ୍ରବଳ ବର୍ଷା ହୋଇଛି। କାଶୀପୁର ବ୍ଲକର ଟିକିରି ଲାଞ୍ଜିଗଡ଼ ସାହିରେ ଘର ଭିତରେ ବନ୍ୟାଜଳ ପଶିଯାଇଛି। ସାଧାରଣତଃ ଗ୍ରାମାଞ୍ଚଳରେ ବର୍ଷାର ଅଧିକା ପ୍ରଭାବ ରହିଛି। ସେପରି ମୁନିଗୁଡ଼ା, ଚନ୍ଦ୍ରପୁର, କୋଲନରା ବ୍ଲକରେ ମଧ୍ୟ ସାମାନ୍ୟ ବର୍ଷା ହୋଇଥିବା ବେଳେ କଲ୍ୟାଣସିଂହପୁର, ଗୁଣୁପୁର, ଗୁଡ଼ାରୀ ଓ ପଦ୍ମପୁର ବ୍ଲକରେ ସାମାନ୍ୟ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଦୀର୍ଘ 15 ଦିନ ପରେ ଆଜି ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏହି ବର୍ଷା କୃଷି କ୍ଷେତ୍ରକୁ ବହୁତ ଉପଯୋଗୀ ହେବ ବୋଲି ମତ ପ୍ରକାଶ ପାଇଛି। ଏନେଇ ପ୍ରଶାସନିକ ପ୍ରତିକ୍ରିୟା କୌଣସି ମିଳିପାରିନାହିଁ। ଟେକିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।